ପଣ୍ଡା, ମୁଁ ମିଟ୍ସ ଇଞ୍ଜିନିୟରିଂ କଲେଜ ଆଉ ମିଟ୍ସ ଗ୍ରୁପର ଚେୟାରମ୍ୟାନ୍। ହଁ ଆଜ୍ଞା। ଆଜି ପବିତ୍ର ବିବେକାନନ୍ଦଙ୍କର ଜୟନ୍ତୀରେ ଆମେ ଆଜି ବିଶିଷ୍ଟ ବିଶିଷ୍ଟ ଅତିଥିମାନଙ୍କର ଗହଣରେ, ସ୍ଥାନୀୟ ବିଧାୟକଙ୍କର ସଭାପତିତ୍ୱରେ, ମୁଖ୍ୟ ଅତିଥି ହିସାବରେ ଆମେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ 12/1/2026ରେ ଆରମ୍ଭ କଲୁ। ୟାର ତାତ୍ପର୍ଯ୍ୟ ହେଉଛି, ଆଗାମୀ ଦିନରେ ଆସନ୍ତା ଜାନୁଆରୀ 31, ଫେବୃଆରୀ 1 ଆଉ 2ରେ ଆମେ 3 ଦିନ ଧରି ଗୋଟେ ବିଶାଳ 108 କୁଣ୍ଡୀୟ ଯଜ୍ଞ ଓ ରାୟଗଡ଼ା ସହରରେ ଏଇଟା ପ୍ରଥମ ଥର କରି ଦେବଯଜ୍ଞ ଆରମ୍ଭ କରାଯାଉଛି। ଏହାର ବୈଶିଷ୍ଟ୍ୟତା ଏହି ହେଉଛି ଯେ ଯେଉଁ ଫେବୃଆରୀ 1ରେ ଯେଉଁ ଏ ଯଜ୍ଞର ଆରମ୍ଭ କରୁଛୁ, ସେଦିନ ହେଉଛି ମାଘ ପୂର୍ଣ୍ଣିମା। ହିନ୍ଦୁମାନଙ୍କର ଏଇଟା ପବିତ୍ର ଦିନ। ୟାଠୁ ପବିତ୍ର ଦିନ ଆଉ କୋଉଠି ନାହିଁ ହିନ୍ଦୁମାନଙ୍କର। ତେଣୁକରି ଏ ଦିନ ଆମକୁ ଯେଉଁ ଦଉଛନ୍ତି ଡକ୍ଟର ସୁଦର୍ଶନଜୀ ମହାରାଜ, ଯେଉଁ ନୂଆପଡ଼ା ଗୁରୁକୁଳର ଅଧ୍ୟକ୍ଷ, ଆଉ ସେ ଡକ୍ଟର ସିଏ ଆସୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ 108 କୁଣ୍ଡ ଯଜ୍ଞ ହେବ। ଆଉ ସେ ଆମକୁ ଏଇ ଦିନ ଦେଇଥିବାରୁ ତାଙ୍କୁ ଗୁଣ ରାୟଗଡ଼ାବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏକ୍ସପେକ୍ଟେସନ ଆଜ୍ଞା ବହୁତ ସୁନ୍ଦର। 31 ତାରିଖର ପ୍ରୋଗ୍ରାମ ହେଉଛି ଆଜ୍ଞା। 31 ତାରିଖ ଦିନ ଆମର 1058 ମହିଳା ମିନିମମ୍। ଏବେ ତ ସ୍ୱାମୀଜୀ, ଆମର ବୁଝି ସ୍ୱାମୀଜୀ କହୁଥିଲେ, ଏବାଉଟ ଏବେକୁ 1100 ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଆମେ ଏ ଯେଉଁ ମହିଳାମାନଙ୍କ ଦ୍ୱାରା 31 ଦିନଟା ମହିଳାମାନଙ୍କର ଦିନ, 31 ଜାନୁଆରୀ, ସେଦିନ ଆମର 1058 ମହିଳାଙ୍କ ଦ୍ୱାରା ଲଳିତା ସହସ୍ରନାମ ପଠନ, ହନୁମାନ ଚାଳିଶା ପଠନ ଆଉ ଗୀତା ଅଧ୍ୟାୟ, ମହାଭଗବତ ଗୀତାଙ୍କର ଗୋଟେ ଅଧ୍ୟାୟ ମଧ୍ୟରେ ପଠନ ହେବ। ସେଇଟା 31 ତାରିଖ। ତାପରେ ସେଦିନ ହଜାର ହଜାର ମହିଳାଙ୍କର ସମାଗମ ହେବ। ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନରେ ଆମର ଯଜ୍ଞ ଆରମ୍ଭ ହେବ। ଏଇ ଦିନ ଆମେ ଏକ୍ସପେକ୍ଟ କରୁଛୁ 4000 5000 ଭକ୍ତ ଆସି ପହଞ୍ଚି। ଦୂର ଦୂରାନ୍ତରୁ ବି ପ୍ରଚାର ଚାଲିଛି। ଗାଡ଼ି ଆମର ସବୁ ଜାଗାରେ ପ୍ରଚାର ପ୍ରସାର ବହୁତ ସୁନ୍ଦର ହେଇଛି। ସେଦିନ 4-5 ହଜାର ଭକ୍ତ ଆସିବେ। ସେଦିନ ମାଘ ପୂର୍ଣ୍ଣିମା ବହୁତ ସୁନ୍ଦର ହେବ। ଆଉ ଦ୍ୱିତୀୟ ଦିନରେ ଯେଉଁ ପୂର୍ଣ୍ଣାହୁତି ହେବ, ସେ ତ ମୁଁ ଭାବିଛି ଆଉ କହିପାରୁନି, କଳନା କରିପାରୁନି। 7-8 ହଜାରଙ୍କର ଲୋକଙ୍କର ଆଗମନର ବ୍ୟବସ୍ଥା ହେଇଛି।
ପ୍ରଥମେ ମିଡ଼ିଆ ବନ୍ଧୁଗଣଙ୍କୁ ମୋର ନମସ୍କାର। ଏ 108 କୁଣ୍ଡିଆ ହୋମ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ ଆଜି ଆମର ବିବେକାନନ୍ଦ ସ୍ୱାମୀ ଜୟନ୍ତୀ ଦିନରେ ଭୂମି ପୂଜା କରିବାଟା ସମସ୍ତଙ୍କୁ ସମସ୍ତ ଗର୍ବିତ। ଏ ଜିଲ୍ଲାବାସୀ ଶାନ୍ତି ପାଇଁ, ଜିଲ୍ଲାବାସୀ ମାନଙ୍କର ଉନ୍ନତି ପାଇଁ ଏ 108 କୁଣ୍ଡିଆ ସଫଳ ହଉ, ସକ୍ସେସଫୁଲି ହଉ। ଏତିକି ଭିତରେ ଆମେ ସମସ୍ତେ ଯେତିକି ପରିବାର ଅଛୁ, ଆମେ ଏ ପରିବାର ସବୁ ଏ ଶାନ୍ତି ଭାବନାରେ କାମ କରି ଏ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ମୁଁ ସମସ୍ତ ସହିତ ମୁଁ କାମ କରି ଯିବି ଆଗକୁ। ଏ କାର୍ଯ୍ୟକ୍ରମ ସଫଳ ହେବ ବୋଲିକରି ମୁଁ ଆଶା କରୁଛି। ମୋ ଲାଷ୍ଟ ପର୍ଯ୍ୟନ୍ତ ଆମେ ପରିବାର ସହିତ ଆମେ ରହିବୁ, ଏ କାର୍ଯ୍ୟକ୍ରମ ସଫଳ ହେବ। ଧନ୍ୟବାଦ।